ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀ ଦେବୀଙ୍କର ସ୍ବୟମ୍ଭର ଚତୁର୍ଦଶ ଭାଗ। ସୋନା ଚମ୍ପା କଲି ପରି ଦିଶଇ ଅଙ୍ଗୁଳି, ଅମୂଲ୍ୟ ମରିକା ସହି ନବରତ୍ନ ଝରି। କର୍ଣ୍ଣବର ସାଣ ପରି ଦିଶିବେନି କର୍ଣ୍ଣ, ତହିଁରେ ତାତଙ୍କ ଲାଗି ବହୁ ସୀମାନ। ମନ୍ଦିଆ ବେଢ଼ାଇ ରଖି ଅସି ଗୟମତୀ, ହୀରା ନୀଳା ମାଣିକ୍ୟରୁ ବିରାଜଇ ଜ୍ୟୋତି। ତହିଁ ଉପରକୁ ରହି ଅସି କର୍ଣ୍ଣ ଫୁଲ, ଉପମା ଦେବାକୁ ନାହିଁ ତା ସମାନେ ତୁଲ୍ୟ। ଆବରି ରହି ସେ ତାଙ୍କ ସୁବର୍ଣ୍ଣ ବାଉଳି, ବ୍ରହ୍ମ ଋଷିମାନେ ହେବେ ଦେଖିବେ ବାଉଳି। ବ୍ରହ୍ମଜାତି ହୀରା ଖଞ୍ଜି ଅତେ ମଲ୍ଲିକରେ, ସୁବର୍ଣ୍ଣ ଶିକୁଳି ଅଳି ତା ଉପରେ ଜରେ। ଶରତ କାଳରେ ଯେହ୍ନେ ପୂର୍ଣ୍ଣ ସୁଧାକର, ତହିଁରୁ ଅଧିକ ମୁଖ ଦିଶଇ ସୁନ୍ଦର। ପୂର୍ଣ୍ଣମୀ ଚାନ୍ଦର ଅଙ୍ଗେ ଅସଇ କଳଙ୍କ, ପାର୍ବତୀ ଦେବୀଙ୍କ ମୁଖ ଦିଶି ଅକଳଙ୍କ। ଫୁଲକାରେ ଝଲ ଝଲ ଦିଶେ ନାସାମଣି ନୟନ, କବି ଗୁରୁ ଉଲ୍ଲେଖ କଲେ ନିଶାମଣି। ନୟନ ବେନି କି ସତେ ଖଞ୍ଜନ ଯୁଗଳ, ସରୁ ଲାଞ୍ଜ କରି ଲେଖା ହୋଇଛି କୈବଳ। ଅଞ୍ଜନ ଅଟାଏ ଖଞ୍ଜନ କି ଅଛି ଲାଗି, ଚଞ୍ଚଳ ହୋଇନ ତେଣୁ ଉଡ଼େ ବେଗି ବେଗି। ଜୀବନ କାଳରେ କାହୁଁ ହୋଇଲା ରହନ, ଲୁଚାଇ ଗଲା କି ସେହି ଠାରେ ସରାସନ। ଭୁରୁଲତା ହୋଇନ ସେ ଧନୁ ରହିଅଛି, ଅଞ୍ଜନ ପୁଣି କି ନିଜ ଅଙ୍ଗରେ ବହିଛି। ହାସକୁ ସମାନ କାହୁଁ ହୋଇବ କୁମର, ଚିବୁକ ଭ୍ରମର ରାଜେ ଯେହ୍ନେ ଶତପର। ଏହି ସକାଶରୁ କିଛି, ଏହି ସକାଶରୁ କିଛି ଉପମା ଯେ ଦିଶେ, ଭ୍ରମର କି ଜଗିଛି କୁମର ହାସ ହାସେ। ମୁକ୍ତା ପରି ବନ୍ଦେ ଦିଶଇ ବର୍ତ୍ତୁଳ, କୁଣ୍ଡି ଥିଆ ହିଆ ସାରା ପଳାଏ ଉଜ୍ଜ୍ୱଳ। ଡାହାଣ ବର୍ତ୍ତକ ଶଙ୍ଖ କର୍ଣ୍ଣର ଆକୃତି, ଅନ୍ଧିର କୋକିଳ ସ୍ୱନ ସୁଲଳିତ ଅତି। କପାଳେ ସିନ୍ଦୁର କସ୍ତୁରିକା ଗଣ୍ଡଚିତା, ଉରଜର ବିଭାସକି ଚନ୍ଦ୍ର ସୂର୍ଯ୍ୟ ସୁତା। ଓମ୍ ନମଃ ଶିବାୟ।